ଆଚ୍ଛା, ଆଜି ଆମେ ଡିସ୍କସନ କରିବା ବୁଡ଼ା ଜାହାଜ ଉପରେ ବା ଯାହାକୁ ଆମେ କହୁଛେ ପଣ୍ଡୁବି, ଯାହା ପାଣି ଭିତରେ ଚାଲେ। ଆମେ ତ ଜାହାଜ ଦେଖିଥିବା, ଜାହାଜ ଆମେ ସାଧାରଣରେ ଦେଖିଥିବା। ତ ଜାହାଜ କେବଳ ପାଣି ଉପରେ ଆମେ ଚାଲିଥିବାର ଦେଖିଥିବା ସାଧାରଣରେ, କିନ୍ତୁ ଗୋଟେ ଜାହାଜ ଅଛି ଯିଏକି ପାଣି ଭିତରେ ଚାଲେ, ତାକୁ କୁହନ୍ତି ସବମେରିନ, ପଣ୍ଡୁବି ବା ବୁଡ଼ା ଜାହାଜ। ଆଜି ଆମେ ସେଇ ବୁଡ଼ା ଜାହାଜ ଉପରେ ଡିସ୍କସନ କରିବା, ତା ଷ୍ଟ୍ରକ୍ଚର କେମିତି, ତାର ଫଙ୍କସନାଲିଟି କେମିତି, କେମିତି କାମ କରେ, ଏସବୁ, ତାର ମିସାଇଲ ସିଷ୍ଟମ କେମିତି, ଅକ୍ସିଜେନ କେମିତି ଜେନେରେଟ କରେ, ଏସବୁ ଉପରେ ଆଜି ଆମେ ଡିସ୍କସନ କରିବା। Let's start. ତ ଇଏ ଯୋଉ ଫଟୋରେ ଦେଖୁଛନ୍ତି, ଇଏ ହଉଛି ଗୋଟେ ବୁଡ଼ା ଜାହାଜ ଯିଏକି ସମୁଦ୍ର ମଝିରେ ଅଛି ଆଉ ଇଏ ଚାହିଁଲେ ସମୁଦ୍ର ଭିତରେ ପଶି ପାରିବ, ଜାହାଜ ଭଳିଆ ଉପରେ ଯିବନି, ଇଏ ପାଣି ଭିତରେ ସମୁଦ୍ର ଭିତରେ ବୁଡିକି ରହିପାରିବ। ଏଇ ଯୋଉ ଜାହାଜ ଆକ୍ଚୁଆଲି ସବମେରିନ, ଇଏ ସବୁଠାରୁ ବଡ ସବମେରିନର ଯଦି ଲମ୍ବା ଆମେ କହିବା, that is 574 feet, ଯାହାକି 60 ମହଲା ଉଞ୍ଚାର ଗୋଟିଏ ସବମେରିନ ଚଉଡ଼ା ବା ତାର ୱାଇଡ ହେଇପାରିବ। ଏବଂ ଆର ହାଇଟ୍ କଥା ଯଦି କହିବା, 38 feet, 38 foot top to down, ସେମିତି 38 ଫିଟ୍ ହେଲା ଟପ୍ ଟୁ ଡାଉନ, ସେମିତି ଆହୁରି ଉଞ୍ଚା ଆସିପାରିବ ଯଦି ଆମେ ଏଇଟାକୁ କାଉଣ୍ଟ କରିବା। ତ ଆଗକୁ ଦେଖିବା। ଆଚ୍ଛା, ଏଇ ଯୋଉ ସବମେରିନ ଅଛି, ଏଇ ସବମେରିନ କଣ କରେ ନା ବହୁତ ଗୁଡେ ମିସାଇଲ୍ସ, ଯୋଉଟା କି ଏଇ ସବମେରିନ ଜେନେରାଲି କୌଣସି ଦେଶ ତାର ସୁରକ୍ଷା ପାଇଁ କି ୟୁଜ କରେ, ତାର ଡିଫେନ୍ସ, ସେଲ୍ଫ ଡିଫେନ୍ସ ପାଇଁ କି ୟୁଜ କରେ, ମେ ବି ସେ ଆଟାକ୍ ପାଇଁ କି ୟୁଜ କରିପାରେ। ବଟ୍ ଯେହେତୁ ଏଟା ଗୋଟେ ଡିଫେନ୍ସ ଇନଷ୍ଟ୍ରୁମେଣ୍ଟ, ଆ ଭିତରେ ଆମେ କଣ କରିବା ନା ନ୍ୟୁକ୍ଲିୟର ମିସାଇଲ ହଉ, ନର୍ମାଲ ମିସାଇଲ ହଉ, ଆମେ ଆ ଦେହରେ ଷ୍ଟୋର କରିପାରିବା। ଦେଖ, ଏଇଠି ଯୋଉ ମିସାଇଲର ସିଷ୍ଟମ ଏଠି ସବୁ ଦେଖୁଛ, ଏ ମିସାଇଲ୍ସ ଗୁରା କଣ ନା ଏ ମିସାଇଲ୍ସ ଗୁରା ଏଇଠି ଷ୍ଟୋର ହେଇକି ରହିପାରିବ, ଏଇ ଉପରେ ଷ୍ଟୋର ହେଇକି ରହିପାରିବ। ଏଇ ଉପରେ ଷ୍ଟୋର ହେଇକି ରହିଲେ ଏ କ୍ୟାପ୍ ସବୁ ଖୋଲିଯିବ ଆଉ ଏଇ ମିସାଇଲ୍ସ ବା ସବମେରିନ୍ସ ଭିତରୁ ଗୋଟେ ପାୱାର ଥ୍ରୁରେ ଏ ମିସାଇଲ୍ସ ଗୁରାକୁ ବାହାରକୁ ଛଡାଯାଇ ପାରିବ ସମୁଦ୍ର ଭିତରେ। ଦେନ୍ ଆମେ ନେକ୍ସଟ ସ୍ଲାଇଡରେ ଦେଖିବା ଯେ ସମୁଦ୍ର ଭିତରେ ଯୋଉ ମିସାଇଲ ସବମେରିନ ଅଛି ବା ପଣ୍ଡୁବି ଅଛି, ଆମେ ଏଇଠି ମ୍ୟାକ୍ସିମମ୍ 160, 160, 160 ଲୋକଙ୍କୁ ରଖିପାରିବା। ମାନେ ଏତେ ବଡ ଏରିଆ ଯେ ଆମେ 160 ଲୋକଙ୍କୁ ଆ ଭିତରେ ରଖିପାରିବା। That means 160 ଲୋକଙ୍କର ଖାଇବା, ରହିବା, ଶୋଇବା ସବୁ କିଛି ଆମକୁ ରଖି କରିକି ଯିବାକୁ ପଡିବ। That means ଏ ସବମେରିନଟା ଏତେ ଛୋଟ ଭାବନ୍ତୁନି। ଯଦି ଗୋଟେ 160 ଲୋକ ରହୁଥିବା ହୋଟେଲ କଥା ଭାବନ୍ତୁ, ତାହେଲେ ସେ ହୋଟେଲଟା କେତେ ବଡ ଦେଖାଯିବ। ତ ସେମିତି ଏଇ ସବମେରିନଟା 160 ଲୋକଙ୍କୁ ନେଇକି ଯାଇପାରିବ। That means ଭାବନ୍ତୁ ଯେ କେତେ ବଡ ଏଇ ସବମେରିନ୍ସଟା ହେଇଥିବ। ନେକ୍ସଟ ଅଛି, ଯଦି ଲୋକମାନେ ତା ଭିତରେ ରହିବେ ତ ଓବିୟସଲି ହ୍ୟୁମାନ ଯଦି ରହିବ ତାକୁ ଅକ୍ସିଜେନ ଦରକାର ପଡିବ। ତ ସେ ଅକ୍ସିଜେନ ପାଇଁକି ଆମକୁ ସେ ସବମେରିନ ଭିତରେ ଗୋଟେ ସିଷ୍ଟମ ଅଛି, automated electrolytic oxygen generator, AEOG। ତ ଏଇ AEOG ର କାମ ହେଲା ଅକ୍ସିଜେନ ଜେନେରେଟ କରିବ। ତ ଅକ୍ସିଜେନ ଜେନେରେଟ କରିକିନା ସେ ଲୋକମାନଙ୍କୁ ଦେବ, କାରଣ ଏତେ ମାତ୍ରାରେ ଅକ୍ସିଜେନ, 160 ଲୋକଙ୍କ ଜଣଙ୍କର ଅକ୍ସିଜେନ ଆମେ ସାଙ୍ଗରେ କେବେ ହେଲେ ନେଇପାରିବା ନାହିଁ। ତ ଏଇ ମେସିନ କଣ କରେ ନା ସମୁଦ୍ରର ଯୋଉ ସଲ୍ଟ ୱାଟର ଅଛି ତା ଥିରୁ ଅକ୍ସିଜେନ କାଢେ। କେମିତି ଦେଖିବା। ତ ଏଇ ମେସିନ ଦେଖନ୍ତୁ, ଏଇ ଯୋଉ ପୂର୍ବରୁ ଯୋଉ ମେସିନଟା ମୁଁ ଦେଖେଇଥିଲି, ସେଇ ମେସିନ ଭିତରେ ଏଇଭଳିଆ କନଫିଗୁରେସନ ଏଇଭଳିଆ ହେଇକି ଅଛି। ତ ଏଠି ଦେଖନ୍ତୁ, ଗୋଟେ ନେଗେଟିଭ ରଡ ଅଛି, ଗୋଟେ ପଜିଟିଭ ବକ୍ସ ଅଛି, ଗୋଟେ ନେଗେଟିଭ ବକ୍ସ ଅଛି, ଗୋଟେ ପଜିଟିଭ ବକ୍ସ ଅଛି। ଆ ଭିତରେ ମଲ୍ଟିପୁଲ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ଇଲେକ୍ଟ୍ରୋଲାଇଟ ଇନଷ୍ଟ୍ରୁମେଣ୍ଟ। ଏଇ ଇନଷ୍ଟ୍ରୁମେଣ୍ଟ କଣ କରେ ନା ସମୁଦ୍ରର ଭିତରେ ଥିବା ସଲ୍ଟ ୱାଟର ଗୁଡାକୁ ନିଜ ଭିତରକୁ ନେଇଯାଏ। ଏଇ ଟୋଟାଲ ବକ୍ସଟା କଣ କରେ ନା ସମୁଦ୍ର ଭିତରେ ଯୋଉ ସଲ୍ଟ ୱାଟର ତାକୁ ନିଜ ଭିତରକୁ ନେଇଯାଏ। ତା ଭିତରେ ଏଇ ବକ୍ସ ଯୋଉ ଦେଖୁଛନ୍ତି, ଏଇ ବକ୍ସ ଥ୍ରୁରେ ହାଇଡ୍ରୋଜେନ ଆଣ୍ଡ ଅକ୍ସିଜେନ ଦିଟା ଅଲଗା ହେଇଯାଏ। ତା ମାନେ ହାଇଡ୍ରୋଜେନର ଅଣୁ ଆଣ୍ଡ ଅକ୍ସିଜେନ, ଯେହେତୁ ପାଣିଟା ହଉଛି H2O, ତ ସଲ୍ଟ ୱାଟର ବି ସେମିତି ପାଣିର ଗୋଟେ କମ୍ପୋନେଣ୍ଟ H2O। Show ଅକ୍ସିଜେନ ଆଣ୍ଡ ହାଇଡ୍ରୋଜେନ ଦିଟା ଅଲଗା ହେଇଯାଏ। ଏ ଦିଟା ଯୋଉ ପଜିଟିଭ ସାଇଡ ଦେଖୁଛନ୍ତି, ଏଇ ପଜିଟିଭ ଚାର୍ଜ ଫଳରେ ଅକ୍ସିଜେନ ସାଇଡ ଅଲଗା ହେଇଯାଏ ଆଉ ଏଇ ନେଗେଟିଭ ଚାର୍ଜ ଫଳରେ ଇଏ ହାଇଡ୍ରୋଜେନ ଅଲଗା ହେଇଯାଏ। ତ ଆମକୁ କେବଳ ଦରକାର କଣ? ଅକ୍ସିଜେନ। ଆମକୁ ଦରକାର ଅକ୍ସିଜେନ, ହାଇଡ୍ରୋଜେନ ଆମର ଦରକାର ନାହିଁ, କାରଣ ହାଇଡ୍ରୋଜେନ ଆମ ଦେହ ପାଇଁ କି ଠିକ ନୁହଁ। ତ ସେଥିପାଇଁ ଯାହା ଅକ୍ସିଜେନ ଆମକୁ ଦରକାର ଏଠି ମିଳିଯାଏ ଅକ୍ସିଜେନ ବକ୍ସରେ। ଆଉ ଏଇ ଅକ୍ସିଜେନ ବକ୍ସରୁ ଆମେ ଚାରିଆଡକୁ ସ୍ପ୍ରେଡ କରିଦଉ ଅକ୍ସିଜେନ। ଆଉ ଯାହା ବାକି ରହିଲା ହାଇଡ୍ରୋଜେନ, ଆମେ ସେ ହାଇଡ୍ରୋଜେନ ଗୁଡାକୁ ଆଉଟ କରିଦଉ, ପଣ୍ଡୁବି ବା ସବମରିନ ବାହାରକୁ ଆମେ ଆଉଟ କରିଦଉ। ନେକ୍ସଟ ସ୍ଲାଇଡରେ ଦେଖିବା। ଆମେ ଏମିତି ଦେଖିଲେ ଯେ ଏଇ ଯୋଉ ଅକ୍ସିଜେନ ଆମ ପାଖରେ ଆଭେଲେବୁଲ ହେଇଗଲା, that means ତ ଆମେ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବା ସମୁଦ୍ର ମଧ୍ୟରେ। ବଟ୍ ନା, ଆମର ଗୋଟେ ଲିମିଟ ଅଛି। ଯଦି ଆମେ ଡିଜେଲ ସବମେରିନ ୟୁଜ କରୁଛେ, ତ ଦେଖି ନେବା ଯେ 50 ଲକ୍ଷ litre at a time diesel ଆ ଦେହରୁ ଭର୍ତ୍ତି ହେଇପାରିବ। Means 50 lakhs diesel, 50 lakhs litre ଡିଜେଲକୁ ନେଇକିନା ଆମର ସବମେରିନ ଆଗକୁ ଯାଇପାରିବ। That means ଗୋଟେ ଲିମିଟେସନ, ଆମକୁ ମ୍ୟାକ୍ସିମମ୍ 90 ଡେଜ୍ ଭିତରେ ହିଁ ବାହାରକୁ ଆସିବାକୁ ପଡିବ। ଧର ଆମେ ସମୁଦ୍ରକୁ ଗଲେ, ଲୋକ ଯଦି ସମୁଦ୍ରକୁ ଗଲେ, ଦେନ୍ ଆମକୁ ମ୍ୟାକ୍ସିମମ୍ 90 ଡେଜରେ ରିଫୁଏଲିଂ କରିବାକୁ ପଡିବ, because ଏଟା ଡିଜେଲ ଇଞ୍ଜିନ। ତ ଡିଜେଲ ଇଞ୍ଜିନ ମିନ୍ସ ଆମକୁ ଫୁଏଲ ନେଇକି ଯାଇଥିବାକୁ ପଡିବ, ଆଉ ସେ ଫୁଏଲଟା ପୁଣି ସେ ଗୋଟେ ୱେଟ୍ ନେଇକି ଯିବ। ତ ଓବିୟସଲି ଏଇଟା ଗୋଟେ ବିగ్ ଚ୍ୟାଲେଞ୍ଜ। ଆଉ ଏବେ ଧୀରେ ଧୀରେ ଏସବୁ ସବମେରିନ ଆଉଟ ଅଫ ଡେଟେଡ ହବାକୁ ଯାଉଛି। ଆଉ ଏବେ ଦେଖିବା ଯଦି ୟୁରାନିୟମ ନ୍ୟୁକ୍ଲିୟର ସବମେରିନ, ଯୋଉଟା ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ଦେଖୁଛେ, ଏଇଟା ହଉଛି ଗୋଟେ ନ୍ୟୁକ୍ଲିୟର ସବମେରିନ। ତ ଏଇ ନ୍ୟୁକ୍ଲିୟର ସବମେରିନ ଏବେ ମାର୍କେଟରେ ବା କହିପାରିବା ବହୁତ ଗୁଡେ କଣ୍ଟ୍ରିଜ ରଖିବା ଷ୍ଟାର୍ଟ କଲେଣି। ତ ଏଇ ଯୋଉ ନ୍ୟୁକ୍ଲିୟର ସବମେରିନ ଆମେ ଯଦି ଦେଖିବା, ଯଦି ଗୋଟେ ଡିଜେଲ ସବମେରିନ 50 ଲାକ୍ସ ଲିଟରର ଡିଜେଲ ନେଇକି ଯାଉଛି, ସେମ୍ ପାୱାର ଗୋଟେ ନ୍ୟୁକ୍ଲିୟର ସବମେରିନ, ସେମ୍ ପାୱାର ତ ନୁହଁ, ଆମେ କହିପାରିବା ଯଦି ଗୋଟେ 4 kg uranium submarine ଆମେ ନେଇକି ଯିବା ସମୁଦ୍ର ଭିତରକୁ, ତାହେଲେ ଆପଣ ବିଲିଭ କରିବେନି, this is can be hold up to 30 years। ମାନେ ଆମେ 30 ବର୍ଷ ପର୍ଯ୍ୟନ୍ତ ତା ଦେହରେ ଫ୍ୟୁଲିଂ ନ କଲେ ବି ଚଳିବ। ଭାବି ପାରନ୍ତୁ ଯେ ନ୍ୟୁକ୍ଲିୟରର କେତେ ପାୱାରଫୁଲ ଅଛି। ତ ନ୍ୟୁକ୍ଲିୟର ଯେତେ ମାତ୍ରାରେ ଡେଷ୍ଟ୍ରକ୍ଟିଭ, ସେତିକି ମାତ୍ରାରେ ବି ହେଲ୍ପଫୁଲ। That means ଆମେ 4 କେଜିର ୟୁରାନିୟମ ନେଇକିନା, ନ୍ୟୁକ୍ଲିୟର ପାୱାର ନେଇକିନା ଆମେ ଅପ୍ ଟୁ 30 ଇୟର୍ସ ପର୍ଯ୍ୟନ୍ତ ସବମେରିନକୁ ଚଲେଇ ପାରିବେ। ଦେଖିବା ଏବେ ଯେ ନ୍ୟୁକ୍ଲିୟର କେମିତି ଜେନେରେଟ ହୁଏ, ନ୍ୟୁକ୍ଲିୟର ସବମେରିନ କେମିତି କାମ କରେ, ତାର ରିଆକ୍ଟରଟା କେମିତି କାମ କରେ, ଏଇ ଭିଡିଓରେ ଆମେ ଦେଖିବା। ତ ଏବେ ଦେଖନ୍ତୁ, ଏଇ ଯୋଉ ବକ୍ସ ଦେଖୁଛନ୍ତି, ଏଇ ଚାମ୍ବରଟା ହଉଛି ନ୍ୟୁକ୍ଲିୟର ଚାମ୍ବର। ଏଇଠି ଦେଖନ୍ତୁ, ବହୁତ ଗୁଡେ ରଡ ସବୁ ବାହାରିଛି ଉପରେ। ତ ଏଇ ରଡ ସବୁ ଯୋଉ ବାହାରିଛି, ଏଇ ରଡ ରୁ ଆମେ ଏନର୍ଜି ପ୍ରଡ୍ୟୁସ କରିବା କେମିତି, ଡିଟେଲ୍ସରେ ଆମେ ଦେଖିବା। ଦେଖ, ତ ଏଇଟା ଯୋଉ ବକ୍ସ ଦେଖୁଛ, ଏଇଟା ଗୋଟେ ହଉଛି nuclear combustion chamber. Means ଆ ଭିତରେ ଆମେ କଣ କରିବା ନା ନ୍ୟୁକ୍ଲିୟର ଏନର୍ଜି କ୍ରିଏଟ କରିବା। ତ ଏଠି ବହୁତ ଗୁଡେ ରଡ ଦେଖନ୍ତୁ, ଏଇଠି ସବୁ ରଡ, ଏମିତି ସବୁ ରଡ ଦେଖାଯାଉଛି। ଆରାଉଣ୍ଡ ସମ୍ ଥାଉଜେଣ୍ଡ ରଡ୍ସ ଏଠି ସବୁ ଲାଗିଛି, ଛୋଟ ଛୋଟ ରଡ ସବୁ ଲାଗିଛି, ଉପରେ ବି ସବୁ ରଡ ଲାଗିଛି। ତ ମେନ୍ ହଉଛି ଏଇ ସବୁ ରଡ। ଏଇଟା ହଉଛି ୟୁରାନିୟମ ରଡ। ତ ୟୁରାନିୟମ ରଡ କଣ ଦେଖିବା ଏବେ। ତ ଏବେ ୟୁରାନିୟମ ଯୋଉ 265, ତ ଇଏ ହଉଛି ଗୋଟେ ୟୁରାନିୟମର ଟାଇପ ଯୋଉଠି କି ଭେରି ରେୟାର। ଆଉ ଏଇଟା ହଉଛି ଗୋଟେ ଆର୍ଥର ମେଟେରିଆଲ। ବହୁତ ବର୍ଷ ପୂର୍ବେ ଧୀରେ ଧୀରେ ସେଟା ରହି ଆସିକିନା ୟୁରାନିୟମଟା ଏଇ ପଥର ମଝିରେ ସବୁ ମିଳେ। ଆଉ ଏଇ ୟୁରାନିୟମ ସବୁ ଜାଗାରେ ମିଳେନି, କେବଳ ଲିମିଟେଡ କଣ୍ଟ୍ରି ମାନେ ଏଇ ୟୁରାନିୟମ ପଥର ଗୁଡାକୁ ପାଇଥାନ୍ତି। ଆଉ ଏଇ ପଥର ଭିତରେ ଏଇ ଯୋଉ ଗ୍ଲୋଇଂ ପଏଣ୍ଟ ଗୁଡା ଦେଖୁଛନ୍ତି, ଏଇ ଗ୍ଲୋଇଂ ପଏଣ୍ଟ ଗୁଡା ହଉଛି ୟୁରାନିୟମ। ତ ଆ ଭିତରୁ ଆମକୁ ୟୁରାନିୟମ କାଢିବାକୁ ପଡେ, ଏକ୍ସଟ୍ରାକ୍ଟ କରିବାକୁ ପଡେ। ଆଉ ୟୁରାନିୟମର ଏତେ ପାୱାରଫୁଲ ଆର ଫିଜିକାଲ କମ୍ପୋନେଣ୍ଟ ଯିଏକି ଚେନ୍ ରିଆକ୍ସନ କରେ। ମିନ୍ସ ଏଟା ଯଦି ଫାଟିବ, ସିଏ ଆଉଥରେ ମଲ୍ଟିପଲ ଆଟମ୍ସ ବନେଇବ, ପୁଣି ଫାଟିବ, ପୁଣି ମଲ୍ଟିପଲ ଆଟମ୍ସ ବନେଇବ, ଏମିତି ଗୋଟେ ଚେନ୍ ରିଆକ୍ସନ ବନେଇବ। ଯେମିତି କି ଏଠି ଦେଖିବା, ଏଇ ଯୋଉ ରଡ ଦେଖୁଛନ୍ତି, ଏଇ ରଡ ଗୁଡା ହଉଛି ଇମ୍ପୋର୍ଟାଣ୍ଟ। ସେ ଯୋଉ ଚାମ୍ବର ମୁଁ ଦେଖେଇଥିଲି ପୂର୍ବ ଫଟୋରେ, ଏଇ ଯୋଉ ରଡ ଗୁଡା, ଏଗୁଡା ସବୁ ହଉଛି ୟୁରାନିୟମ ରଡ। ମିନ୍ସ ଆ ଭିତରେ ୟୁରାନିୟମ ର ଯୋଉ ପଥରରୁ ଯୋଉ ୟୁରାନିୟମ ବାହାରିଛି, ଏଇ ରଡ ଭିତରେ ପଶିକି ଅଛି। ତାମାନେ ଆମେ କହିପାରିବା ଏଇ ୟୁରାନିୟମ ଛଡି ବା ୟୁରାନିୟମ ରଡ ଭିତରେ ସେଇ ୟୁରାନିୟମ ପଥର ସବୁ ଆ ଭିତରେ ପଶିକି ଅଛି। ତ ଆମେ ଏବେ ଦେଖିବା ଯେ କେମିତି ୟୁରାନିୟମ କାମ କରେ ବା କେମିତି ଆମେ ନ୍ୟୁକ୍ଲିୟର ପାୱାର ଜେନେରେଟ କରୁ। ତ ଏବେ ଦେଖନ୍ତୁ, ଏ ଯୋଉ ୟୁରାନିୟମ 235, ୟୁରାନିୟମ 235 ଯୋଉ କମ୍ପୋନେଣ୍ଟ ଅଛି, ସେ କମ୍ପୋନେଣ୍ଟ ସେ ପଥରରୁ ବାହାରିଛି। ଏଇ U-235 ହଉଛି ସେ ପଥରରୁ ବାହାରିଥିବା କମ୍ପୋନେଣ୍ଟ। ଏବେ କଣ କରାଯାଏ ନା ଗୋଟେ ନ୍ୟୁଟ୍ରନ ଅଣୁକୁ ଏଇ ୟୁରାନିୟମ ଅଣୁ ଉପରେ କଣ କରାଯାଏ, ଫୋକସ କରାଯାଏ ବା ତା ଦେହରେ ମାଡ଼ କରାଯାଏ। ତ ଏଇ ଯେତେବେଳେ ନ୍ୟୁଟ୍ରନର ଅଣୁ ଏଇ ୟୁରାନିୟମର ଅଣୁ ଉପରେ ମାଡ଼ କରେ, ଏଇ ୟୁରାନିୟମର ଅଣୁ ଉପରେ ମାଡ଼ କରେ, ସେତେବେଳେ ଗୋଟେ ବ୍ଲାଷ୍ଟ ହୁଏ ଆଉ ସେଇ ବ୍ଲାଷ୍ଟରେ ଗୋଟେ ରିଆକ୍ସନ ହୁଏ, ଯାହା ଫଳରେ କି ମଲ୍ଟିପଲ, ଯଦି ଗୋଟେ ନ୍ୟୁଟ୍ରନ ଅଣୁ ଗୋଟେ ୟୁରାନିୟମ 235 ରେ ମାଡ଼ କରେ, ତାହେଲେ ଦିଟା, ଏଗେନ ଦିଟା U-235 uranium ଅଣୁ କ୍ରିଏଟ ହୁଏ ଆଉ ତିନିଟା ନ୍ୟୁଟ୍ରନ ଅଣୁ କ୍ରିଏଟ ହୁଏ। ତ ଏଇ ତିନିଟା ପୁଣି ଏଗେନ ଯାଇକିନା ଏଇ ୟୁରାନିୟମ ଉପରେ ପୁଣି ଏଗେନ ମାଡ଼ କରନ୍ତି। ତ ଏମିତି ହେଇକିନା ମଲ୍ଟିପଲ ଚେନ୍ ରିଆକ୍ସନ କ୍ରିଏଟ ହୁଏ। ଏବେ ସେ ଯୋଉ ରଡ ଥାଏ, ମାନେ ସେ ଯୋଉ ୟୁରାନିୟମ ରଡ ଗୁଡା ତା ଭିତରେ ଅଛି, ସେଇ ୟୁରାନିୟମ ରଡ ଭିତରେ ଏଇ ସବୁ ୟୁରାନିୟମ ମାନେ ମାଡ଼ କରି କରିକିନା ଧୀରେ ଧୀରେ ଚେନ୍ ରିଆକ୍ସନ କରନ୍ତି, ଯାହା ଫଳରେ କି ସେ ଚାମ୍ବରଟା ପୁରା ହିଟ୍ ହେଇଯାଏ। ତ ସେ ଯୋଉ ଚାମ୍ବରଟା ଏଠି ହିଟ୍ ହେଇକିନା ଆମର କଣ କରେ ନା ଏଇ ହିଟ୍ ହେଲା ପରେ ଦେଖ, ଏଇ ସାଇଡରେ ଯୋଉଟା ଦେଖଉଛି, ଏଇ ସାଇଡର ଯୋଉ ଫଟୋଟା ଦେଖାହଉଛି, ଏଠି କଣ ହୁଏ ନା ଏଠି ଗୋଟେ ହିଟ୍ ପ୍ରଡ୍ୟୁସ ହୁଏ। ଆଉ ଆ ଭିତରେ ଆମେ କଣ କରୁ ନା ଆ ଭିତରେ ଆମେ ୱାଟର, ସମୁଦ୍ରରୁ ତ ୱାଟର ସେମିତିରେ ଆମେ ଏକ୍ସଟ୍ରାକ୍ଟ କରିଥାଉ, ତ ଏଇ ୱାଟରଟା ଆ ଭିତରେ ଛାଡ଼ିଦଉ, ଯାହାଫଳରେ କି ୟୁରାନିୟମର ଛଡ଼ ବାହାରେ ଯୋଉ କୋଟେସନ ଥାଏ, ଲୁହାର ହଉ କି ଆଲୁମିନିୟମର ହଉ କି ଯେକୌଣସି ଗୋଟେ କୋଟେସନ ଥାଏ, ସିଏ ହିଟ୍ ହେଇଯାଏ। ତ ହିଟ୍ ହେବା ଫଳରେ ଏ ପାଣିଟା ବା ଯୋଉ ୱାଟର ଆ ଭିତରେ ଆମେ ଛାଡ଼ିଥାଉ, ସିଏ ହିଟ୍ ହେଇଯାଏ। ତ ସିଏ ହିଟ୍ ହେଇକି ଗୋଟେ ପାଇପ୍ ଥ୍ରୁରେ ଆମକୁ ଏଇ ବାଟେ ହିଟ୍ ହେଇକିନା ସେ ପାଇପ୍ ଥ୍ରୁରେ ସେ ପାଣିଟା ଆସେ, ସେ ୱାଟରଟା ଆସି ଆସି ଏଠି ବହୁତ ଗୁଡେ ଛୋଟ ଛୋଟ ପାଇପ୍ ସବୁ ଅଛି ବା ଛୋଟ ଛୋଟ କହିପାରିବା ୱାଟର ପାଇପ୍ ସବୁ ଅଛି ଆ ଭିତରେ। ତ ଆ ଭିତରେ ସେ ଜୋରରେ ଫ୍ଲୋ ହବା ଷ୍ଟାର୍ଟ କରେ। ଯେତେବେଳେ ଆର ଉପରେ ଜୋରରେ ଫ୍ଲୋ ହବା ଷ୍ଟାର୍ଟ କରେ, ସେତେବେଳେ ଧୀରେ ଧୀରେ କଣ ହୁଏ, ଏଠି ଭେପରାଇଜେସନ କ୍ରିଏଟ ହୁଏ। ତ ୱାଟର ଯୋଉ ଭେପରାଇଜେସନ, ଇଏ କଣ ହୁଏ ନା ଆ ଉପରେ ମାଡ଼ ହୁଏ। ଏଇଠି ମାଡ଼ ହବା ଫଳରେ, ଏଇ ଚାମ୍ବରରେ ମାଡ଼ ହବା ଫଳରେ ସେ କଣ ହୁଏ ନା ୱାଟର ଭେପର ଗୁଡା ଧୀରେ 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 ସବୁଆଡକୁ ବୁଲିଯାଏ। ତାପରେ ଦେଖିବା ଯେ ଯେତେବେଳେ ସେ ୱାଟର ଭେପର ଗୁଡା ଏଇ ପାଇପ୍ ଥ୍ରୁରେ ଆସେ, ସେ ପାଇପ୍ ଥ୍ରୁରୁ ଆସିକିନା ଏଇଠି ମାଡ଼ ହୁଏ। କୋଉଠି ନା ଯୋଉ ଟର୍ବାଇନ ଅଛି, ପାୱାରଫୁଲ ଟର୍ବାଇନ, ବହୁତ powerful turbine, some thousand horse power turbine, ସେ ଟର୍ବାଇନ ଉପରେ ଏଇ ୱାଟର ଭେପର ଗୁଡା ମାଡ଼ ହୁଏ। ଯେତେବେଳେ ଏଇ ୱାଟର ଭେପର ଗୁଡା ଜୋରସେ ମାଡ଼ ହୁଏ, ଟର୍ବାଇନଟା ବୁଲିବା ଷ୍ଟାର୍ଟ କରେ। ୱାନ୍ସ ଏ ଟର୍ବାଇନ ବୁଲିଗଲା, ଏଇ ସାଇଡରେ ଦେଖୁଥିବ ବାହାରକୁ ବାହାରିଛି ଟର୍ବାଇନ ଆଉଟପୁଟଟା। ଇଏ କଣ କରିବ, ଏଇ ଯୋଉ ପଛରେ ଥିବା ଫ୍ୟାନ ଗୁଡା ଅଛି, ଏଇ ଫ୍ୟାନ ଗୁଡାକୁ ମୁଭମେଣ୍ଟ କରାଏ। ତ ଯାହା ଫଳରେ କି ଆମର ଯେତେ ବଡ ସିପ୍ ହେଲେ ବି ବା ଆମେ କହିପାରିବା ବୁଡାଜାହାଜ ହେଲେ ବି ବା ସବମେରିନ ହେଲେ ବି, ଇଏ ସମ୍ ପାୱାରଫୁଲ ଫୋର୍ସ ଦେଇକିନା ତାକୁ ଆଗକୁ ପେଲିଥାଏ। ତ ଯାହା ଫଳରେ କି ଇଏ ବହୁତ ଦିନ ପର୍ଯ୍ୟନ୍ତ ପାଣି ଭିତରେ ଏମିତି ମୁଭମେଣ୍ଟ କରି ରହିପାରିବ, କାରଣ ୟୁରାନିୟମ ଏତେ ଜଲ୍ଦି ସରେନି। ତ ତାକୁ ସରିବା ପାଇଁ, 4 କେଜିର ୟୁରାନିୟମ ସରିବା ପାଇଁ କି ଆମକୁ 30 ବର୍ଷ ଲାଗିଯିବ, ବଟ୍ ସେ ସରିବନି, 30 ବର୍ଷରୁ ଅଧିକା ସମୟ ଲାଗିଯିବ। ତ ୟୁରାନିୟମ ସେଥିପାଇଁ ମୋର ଆଜିକା ଡେଟରେ ନିଡେଡ। ଯଦି କହିବା ଗୋଟେ ପଣ୍ଡୁବି ବା ବୁଡାଜାହାଜ ଆମର ୱାର୍କିଂ କଲଚର ଜାଣିଲେ, ଏବେ ଦେଖିବା ଯେ ଆ ଭିତରେ ଯୋଉ ସେମାନେ ବୁଡାଜାହାଜ ବହୁତ ଦୂରକୁ ଯାଏ, ତ ସେଥିପାଇଁ ସେ କଣ କରେ ନା ବହୁତ ଗୁଡେ ତା ଦେହରେ ମିସାଇଲ୍ସ ନିଜ ପାଖରେ ରଖେ। ତା ଦେହରେ ବହୁତ ଗୁଡେ ମିସାଇଲ ଚାମ୍ବର ଥାଏ। ଏଇଟା ହଉଛି ମେନ୍ ମିସାଇଲ ଚାମ୍ବର। ତ ଏଇଥିରେ ଆମେ କଣ କରୁ, ବହୁତ ଗୁଡେ country RSM-52, that is ICBM, intercontinental ballistic missile ଆ ଭିତରେ ରଖିକିନା ବହୁତ ଦୂରକୁ ନେଇଥାନ୍ତି। ଆଉ ଯୋଉ କଣ୍ଟ୍ରି ଡିଫେନ୍ସର ଥାଏ, ତ ସେ କଣ୍ଟ୍ରି ନିଜକୁ ରକ୍ଷା କରିବା ପାଇଁ କି ଏଇ ସବୁ ମିସାଇଲ୍ସ ଆ ଭିତରେ ହୋଲ୍ଡ କରିକି ରଖେ। ତ ଯେତିକି ମିସାଇଲ ଇଏ ହୋଲ୍ଡ କରିକି ରଖେ, ଜାଣି ରଖିବା ଉଚିତ ଯେ 1 କିଲୋମିଟର ରେଡିୟସ ଭିତରେ ସେ ଯଦି ପଡିବ, ଦେନ୍ ଆଉ ସେଠି କିଛି ରହିବ ନାହିଁ। ମିନ୍ସ ଆରାଉଣ୍ଡ 1 କିଲୋମିଟର ଏରିଆକୁ ସେ ଧ୍ୱଂସ କରିବା ପାଇଁ ଗୋଟେ ସବମେରିନ କାପାବଲ। ତ ଗୋଟେ କଣ୍ଟ୍ରିର ଯଦି ହେଡ୍ ଏରିଆକୁ ବା କୌଣସି ମେଜର ପପୁଲେସନ ଏରିଆକୁ ବା ଡିଫେନ୍ସ ଏରିଆକୁ ଯଦି ଗୋଟେ ଟାର୍ଗେଟ କରାଯାଏ, ତାହେଲେ 1 କିଲୋମିଟର ରେଡିୟସ ମାନେ ବହୁତ ବଡ ଏରିଆକୁ ସେ ଧ୍ୱଂସ କରିପାରିବ ଗୋଟେ ସବମେରିନ। ତ ସବମେରିନର ବହୁତ ଗୁଡେ ଚାମ୍ବର ଅଛି। ଏଇଠି ଦେଖନ୍ତୁ, ଫାଷ୍ଟ ଇନିସିଆଲି ଛୋଟ ଚାମ୍ବର ଅଛି। ଏଇ ଚାମ୍ବରରେ ସିଏ ଅଲଗା ଛୋଟ ଛୋଟ ସିପ୍ କୁ ଟାର୍ଗେଟ କରିପାରିବ। ଏଠି ଯୋଉ ଦେଖନ୍ତୁ, ସବମେରିନର ପଛପଟ ବା ମିଡିଲ ପାର୍ଟରେ ଏଠି ବହୁତ ଗୁଡେ ବକ୍ସ ଅଛି। ଏଇ ବକ୍ସ ଭିତରେ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ଆମେ ରଖିକି ପଣ୍ଡୁବି ବା ଉଡାଜାହାଜ ଯାଇପାରିବ। ତା ଭିତରୁ ଏଇ ପଣ୍ଡୁବି ଗୁଡାକୁ ଫୋର୍ସ କିଏ ଦିଏ ନା ପଛରେ ଥିବା ଜେନେରେଟର। ଏଇ ପଛପଟେ ଥିବା ଜେନେରେଟର ଦେଖୁଛନ୍ତି, ଇଏ କଣ କରେ ନା ଗୋଟେ ଫୋର୍ସ କ୍ରିଏଟ କରେ, ଯାହାଫଳରେ କି ଆ ଭିତରେ ଥିବା ମିସାଇଲ୍ସ ଗୁରା ବାହାରକୁ ବାହାରିକି ହିଟ୍ କରେ। ତ ଏଇ ମିସାଇଲ୍ସ ଗୁରା ଦେଖିବାକୁ ଏଇଭଳିଆ, ଆଉ ସିଏ ଏତେ ପ୍ରେସରରେ ତା ପଣ୍ଡୁବି ଭିତରୁ କାଢେ ସେ ମିସାଇଲ ଗୁରା, that is around 160 kilometers per hour। ମାନେ ଏତେ ସ୍ପିଡରେ ସେ ମିସାଇଲ ଗୁରା ବାହାରେ ଯେ ସେ ପାଣିର ଯୋଉ ଫୋର୍ସ ଥାଏ, ପାଣିର ଫୋର୍ସର ଆଗକୁ ଯାଇକି ସେ କଣ କରେ ନା ଟାର୍ଗେଟକୁ ହିଟ୍ କରେ। ଆଉ ୱାନ୍ସ ସେ ପାଣିରୁ ମିସାଇଲଟା ବାହାରିଗଲା ପରେ ଇଏ ରାଉଣ୍ଡ 12,000 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ବାହାରକୁ ଯାଇପାରିବ। ଭାବନ୍ତୁ, ମାନେ 12,000 କିଲୋମିଟର, ମାନେ ରାଉଣ୍ଡ ୱାର୍ଲଡର କୌଣସି ଟାର୍ଗେଟକୁ ବି ଇଏ ହିଟ୍ କରିପାରିବ। ତ ଯଦି ମୋର ଡିସ୍କସନ ଭଲ ଲାଗିଲା, ତ ଓବିୟସଲି ଏଲାବୋରେସନ ଯଦି ଭଲ ଲାଗିଲା, ତ ମତେ ଓବିୟସଲି କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। Thank you.